ବାତ୍ୟା ମୋନ୍ଥାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ବି ସମସ୍ତ ପ୍ରସ୍ତୁତି କରାଯାଇଛି। ଭୟଭୀତ ନ ହେବା ସହିତ ସଜାଗ ରହିବା ପାଇଁ ଅପିଲ କରିଛନ୍ତି ଜିଲ୍ଲାପାଳ। ପାଣିପାଗ କେନ୍ଦ୍ରର ସତର୍କତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ସହିତ ବ୍ଲକ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଛି। ଆମେ ଅଧିକ ଆଲୋଚନା କରିବା। ଅମିତ ହୋତା କୋରାପୁଟରୁ ସହଯୋଗୀ ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଅମିତ, ସ୍ଥିତି ବର୍ତ୍ତମାନ କ'ଣ, ପାଣିପାଗକୁ ନେଇକରି କ'ଣ ଅପଡେଟ୍ ଆସିପାରୁଛି ଏବଂ କୋଉଭଳି ଭାବରେ ପଦକ୍ଷେପ ନିଆଯାଇଛି ବାତ୍ୟା ମୋନ୍ଥାର ମୁକାବିଲା କରିବା ପାଇଁ?
ମୌସୁମୀ, ଦେଖନ୍ତୁ, ଯେଭଳି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି ଯେ ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଯେଉଁ ବାତ୍ୟା, ବଙ୍ଗୋପସାଗର ଯେଉଁ ବାତ୍ୟା ରହିଛି, ଯାହା କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି, ତାହାର ପ୍ରଭାବରେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ କିଛି ଅଂଶ ପ୍ରବଳ ଅତି ପ୍ରବଳ ବର୍ଷା ହେବ, ବାତ୍ୟା ଆସୁଛି। ତ ଏହାକୁ ନେଇକି କୋରାପୁଟ ଜିଲ୍ଲା ପ୍ରଶାସନ କଥା କହିବା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଯେପରି ଭାବେ ଜିରୋ କାଜୁଆଲିଟି ରହିବ ସେ ନେଇ ସମସ୍ତ ପ୍ରସ୍ତୁତି ରହିଛି। ଘନ ଘନ ବୈଠକ ମଧ୍ୟ ହେଉଛି। ଜିଲ୍ଲାପାଳ ଗତକାଲି ସନ୍ଧ୍ୟାରେ ମଧ୍ୟ ବୈଠକ କରିଥିଲେ। ସମସ୍ତ ବିଭାଗୀୟ ଅଧିକାରୀ, ବିଡ଼ିଓ କହିବା, ତହସିଲଦାର କହିବା, ସମସ୍ତଙ୍କୁ ସଜାଗ ରଖାଯାଇଛି। ଯେଭଳି ତଳୁଆ ଅଞ୍ଚଳରେ ଲୋକମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାକୁ ସ୍ଥାନାନ୍ତରିତ କରାଯାଇପାରିବ। ଅନ୍ୟପଟେ ଯେଉଁ ଯେଉଁ ପ୍ରଭାବିତ ଅଞ୍ଚଳ ରହିଥିଲା, ଯେଭଳି ଆମେ ପୂର୍ବରେ ଦେଖିଛେ ଯେତେବେଳେ କୋରାପୁଟ ଜିଲ୍ଲାକୁ ବାତ୍ୟା ଆସେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ ଦେଖିବା ଲ୍ୟାଣ୍ଡସ୍ଲାଇଡ୍ର କଥା ଆସେ। ଏସବୁ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ଚିହ୍ନଟ ଜାଗା ରହିଛି ସେ ଜାଗାରେ କିଭଳି ଭାବେ ସେସବୁକୁ ବିପଦ ରଖିବା, କୌଣସି ଅପ୍ରୀତିକର ପରିସ୍ଥିତିକୁ ସେଗୁଡ଼ା ଏଡ଼ାଯାଇପାରିବ, ଏସବୁ ଦିଗକୁ ନେଇକି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା ବିଶେଷ କରି ଶୁଖିଲା ଖାଦ୍ୟ ସୁରକ୍ଷିତ ରଖିବା ପାଇଁ ଗତକାଲି ମେଡିକାଲ ବିଭାଗକୁ ତାକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା ଯେଉଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ଜିଲ୍ଲା ଜୟପୁର ଜିଲ୍ଲା ହସ୍ପିଟାଲ, ଏସବୁ ଜାଗାରେ କିଭଳି ଭାବେ ଶୁଖିଲା ଖାଦ୍ୟ ମହଜୁଦ ରହିବ ସେ ବ୍ୟବସ୍ଥା କରାଯାଇଛି। ଓ କୋରାପୁଟରେ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପୁରା ସଜାଗ ରହିଛନ୍ତି, ଟିମ୍ ଅଛି। ଯାହା ସୂଚନା ମିଳୁଛି ବର୍ତ୍ତମାନ କୋରାପୁଟକୁ ବା ଅନ୍ୟତ୍ର ଏକ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ କୋରାପୁଟକୁ ଅଧିକା ଟିମ୍ ଆସି ପହଞ୍ଚିବା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଅନ୍ୟପଟେ ଯଦି କହିବା କୋରାପୁଟର ପାଣିପାଗ ବିଷୟରେ, କୋରାପୁଟରେ ବର୍ତ୍ତମାନ ପାଗ ଶୁଖିଲା ଥିଲେ ମଧ୍ୟ କୋଉଠି ନା କୋଉଠି ଆମେ କହିବା ହାଲୁକା ପବନ ବହୁଛି, ପାଗ ମେଘାଳୟ ହେବା, ମେଘୁଆ ଧୀରେ ଧୀରେ ହେଉଛି। ତ ନିହାତି ଭାବେ ବାତ୍ୟାର
ପାଗରେ ଧୀରେ ଧୀରେ ଅମିତ ପରିବର୍ତ୍ତନ ଆସୁଛି ବୋଲି ବି ଯାହା ଆପଣ କହୁଛନ୍ତି, ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଟିମ୍ ଗୁଡ଼ିକୁ ଡିପ୍ଲୟ କରାଯାଇଛି, ଯେଉଁ ରେସ୍କ୍ୟୁ ଟିମ୍ ମାନେ ରହିଛନ୍ତି ସେମାନେ ବି ପହଞ୍ଚି ନାହାନ୍ତି, କିନ୍ତୁ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେଉଛି। କାହିଁକିନା ଯଦି ଓଡ଼ିଶା କଥା କହିବା ଏବଂ ଖାସ କରିକି ଯଦି ଦକ୍ଷିଣ ଓଡ଼ିଶା ଉପରେ ଯେହେତୁ ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିବ, ତେଣୁ 28 ବେଳକୁ, 28 ସନ୍ଧ୍ୟା ବେଳକୁ ଏହାର ପ୍ରଭାବ ଟିକେ ବେଶୀ ଅନୁଭୂତ ହେବ। ବର୍ତ୍ତମାନ ଡିପ୍ଲୟମେଣ୍ଟ ଆରମ୍ଭ ବି ହେଇସାରିଛି। ଅମିତ ଯାହା ଆମକୁ ଗ୍ରାଉଣ୍ଡ ଜିରୋର ସୂଚନା ଦେଉଛନ୍ତି।